ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ମକର ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ରାଶି ଅନୁଯାୟୀ ଏ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ପ୍ରଥମେ ରବିଙ୍କର ସ୍ଥିତି, ଆପଣଙ୍କର ଏକାଦଶ ଭାବରେ ରବି ଚଳମାନ କରିବେ ନିଶ୍ଚିତ ପକ୍ଷେ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ, ଏବଂ ଡିସେମ୍ବର ମାସ 16 ତାରିଖ ଦିନ ସେ ଧନୁ ରାଶିରେ ଅର୍ଥାତ୍ ଦ୍ୱାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ଭାବରେ ଅର୍ଥାତ୍ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 25 ତାରିଖ ଦିନ ନିଜ ସ୍ୱରାଶି ବିଛା ରାଶିରେ ବା ଏକାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନ ଅର୍ଥାତ୍ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନଠାରୁ ଆପଣଙ୍କର ଏକାଦଶ ଭାବ ଅର୍ଥାତ୍ ବିଛା ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ ଧନୁ ରାଶିରେ ଏବଂ ଡିସେମ୍ବର ମାସ 15 ତାରିଖ ଦିନଠାରୁ ସେ ମକର ରାଶିରେ ଅର୍ଥାତ୍ ଆପଣଙ୍କ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଶନି, କେତୁ ଏବଂ ବୃହସ୍ପତି ପୂର୍ବ ମାସ ଭଳି ଆପଣଙ୍କର ଦ୍ୱାଦଶ ଭାବରେ ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ରାହୁ ପୂର୍ବ ମାସ ଭଳି ନିଶ୍ଚିତ ପକ୍ଷେ ଆପଣଙ୍କର ଷଷ୍ଠ ଭାବରେ ଉଚ୍ଚ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। ଆସନ୍ତୁ ଫଳାଫଳ ବିଚାର କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତିକୁ ଯଦି ନେଇ ବିଚାର କରିବା, ଏ ମାସରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିଲେ ମଧ୍ୟ କିଛି କିଛି ସଫଳତା ମଧ୍ୟ ଆପଣଙ୍କର ରହିଛି। ବେସିକାଲି ଯଦି ଦେଖିବା, ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିବ, ଶୁକ୍ରଙ୍କର ସ୍ଥିତି ଭଲ ରହିବ, ବୁଧଙ୍କର ସ୍ଥିତି ଭଲ ରହିବ ଏବଂ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ଯେହେତୁ ଉତ୍ତମ ରହିବ, ଏମାନେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି କିଛି ସଫଳତା ଦେବେ। କିନ୍ତୁ ସେଥିରେ ମଧ୍ୟ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିଛି। ନିଶ୍ଚିତ ପକ୍ଷେ ଆପଣଙ୍କର ଏବେ ଗୁରୁ ଶୁଦ୍ଧି ନାହିଁ ଏବଂ ଏ ମାସରେ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ମାସର 15 ତାରିଖ ପର୍ଯ୍ୟନ୍ତ ରବି ଶୁଦ୍ଧି ରହୁଛି। ଏବଂ ଦେଖିବା ଯଦି ମୋଟାମୋଟି ଭାବେ ସ୍ୱାସ୍ଥ୍ୟର ସ୍ଥିତି ଆପଣଙ୍କର ଯଦି ଦେଖିବା, ମୁଖ୍ୟତଃ ସ୍ନାୟୁଜନିତ କିଛି ସମସ୍ୟା, ଚର୍ମଜନିତ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ପେଟରେ କିଛି ବିଭିନ୍ନ ପ୍ରକାର ସମସ୍ୟା ବା ପେଟଜନିତ ରୋଗ, ତେଣୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବେ ଅଧିକା ବା ଯତ୍ନବାନ ହେବେ। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ଦେଖିବା ସ୍ଥିତି ପ୍ରାୟତଃ ଭଲ ରହିଲେ ମଧ୍ୟ ମାସର ଯଦି ଦେଖିବା ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ସେମାନେ କିଛି କିଛି ସତର୍କତା ନିଶ୍ଚିତ ପକ୍ଷେ ଅବଲମ୍ବନ କରିବେ। ଏବଂ ଏଇ ମାସରେ ଯଦି ଦେଖିବା କିଛି ମୌସୁମୀ ଜନିତ ରୋଗରେ ଆପଣ ପଡ଼ିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେବେ, ନିଜ ଶରୀରର ମଧ୍ୟ ଯତ୍ନ ନେବେ। ଏବଂ ଏ ମାସରେ ନିଜ ମାଆଙ୍କର ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନେବେ, କିଛି ଛୋଟମୋଟ ସମସ୍ୟା ମଧ୍ୟ ତାଙ୍କ ପାଖରେ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶିକ୍ଷାର ସ୍ଥିତି ଦେଖିବା। ମୋଟାମୋଟି ଭାବେ ଏ ମାସରେ ଶିକ୍ଷାର ସ୍ଥିତି ବହୁତ ଉତ୍ତମ ରହିବ, ଭଲ ରହିବ, କାରଣ ଶିକ୍ଷାର ଗ୍ରହ ପଞ୍ଚମାଧିପତି ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ ନିଜ ରାଶିରେ ରହିବେ, ତେଣୁ ବହୁତ ପ୍ରକାର ଶୁଭ ଫଳ ଆପଣଙ୍କୁ ଦେବେ। ନବମ ପଞ୍ଚମର ଯୋଗ କରିବେ, ତେଣୁ ବହୁତ ପଜିଟିଭ୍ ରହିବ ଆପଣଙ୍କ ଶିକ୍ଷା କ୍ଷେତ୍ର। କିନ୍ତୁ ଯେତେବେଳେ ଶୁକ୍ର ପଜିଟିଭ୍ ହେଉଛନ୍ତି, ସେତେବେଳେ ସେଲ୍ଫ କନଫିଡେନ୍ସର ଗ୍ରହ ରବିଙ୍କର ସ୍ଥିତି ଦୁର୍ବଳ ହୋଇଯାଉଛି ବା ରବି ଦ୍ୱାଦଶକୁ ଚାଲି ଯାଉଛନ୍ତି। ତେଣୁ ଆପଣ ନିଜ ଭିତରେ ଅଧିକ ଆତ୍ମବିଶ୍ୱାସ ରଖିବେ ଏବଂ ପରିଶ୍ରମ ଟିକେ ଅଧିକ ପଡ଼ୁ ପଛେ ପରିଶ୍ରମ ଜାରି ରଖିବେ ଏବଂ ଯାହାଫଳରେ ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣ ସଫଳତା ପାଇବେ। ବିଶେଷ କରି IT ସେକ୍ଟରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ, ବା କଳା କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ଏ ମାସରେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିଛି। ଯଦି କିଛି ଆପଣ ଉଚ୍ଚ ଶିକ୍ଷା କରୁଛନ୍ତି, ନିଶ୍ଚିତ ପ୍ରକାରେ କମର୍ସ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ ବା ଲାଭବାନ ହେବେ, ବା ସେ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାରେ ନୂତନ ପଦକ୍ଷେପ ନିଅନ୍ତୁ। କୌଣସି ବାହାରକୁ ଯାଇ ପଢ଼ାପଢ଼ି ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଏ ମାସର ଯଦି ଦେଖିବା ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ କିଛି କିଛି ସେଥିରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି। ଏବଂ ଏ ସମୟରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଦେଖିବା ବା ଚାକିରିର ସ୍ଥିତି ଦେଖିବା, ବହୁତ ପଜିଟିଭ୍ ରହିଲେ ମଧ୍ୟ କୌଣସି ନା କୌଣସି ଓଭର କନଫିଡେନ୍ସ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଲସ୍ କରିପାରେ। ତେଣୁ ନିଷ୍ପତ୍ତି ଯାହା ନେଉଛନ୍ତି ଟିକେ ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ। ତା କାରଣ ହେଉଛି ମଙ୍ଗଳ ଦଶମ ସ୍ଥାନରେ ରହି ଡିସେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିକୁ ଦେଖିବେ। ନିଜ ଉଚ୍ଚ ସ୍ଥାନକୁ ଦେଖିଲେ ମଧ୍ୟ ବେଳେବେଳେ ମଣିଷ ଧୈର୍ଯ୍ୟ ହାନି ହୋଇ ଭୁଲବଶତଃ କୌଣସି କାର୍ଯ୍ୟ କରିପାରେ, ଚାକିରି ଚେଞ୍ଜେସ୍ କରିପାରେ ଭୁଲ ନିଷ୍ପତ୍ତି ନେଇ। କାରଣ ଯେତେବେଳେ ହିଁ ଶନିଙ୍କର ପ୍ରଭାବ ରାଶି ପ୍ରତି ଖରାପ ଥାଏ, ବ୍ୟକ୍ତିବିଶେଷ ମୁଖ୍ୟତଃ ଭୁଲ ନିଷ୍ପତ୍ତି ଗୁଡ଼ିକ ନେଇଥାଏ। ତେଣୁ କିଛି ଜବ୍ର ଚେଞ୍ଜେସ୍ ଯୋଗ ଆପଣଙ୍କର ଆସିବ। କାରଣ ଶନିଙ୍କର ଯଦି ଦେଖିବା, ଶନି ଆପଣଙ୍କର 7.5 ଭୋଗ ହେଉଛି। ଜାନୁଆରୀ ମାସ 24 ତାରିଖ ପରଠାରୁ ଶନି ଆପଣଙ୍କ ରାଶିକୁ ଯିବେ, ପୁନଶ୍ଚ ମଧ୍ୟ ଆପଣଙ୍କର 7.5 ରହିବ। ତେଣୁ କୌଣସି ନିଷ୍ପତ୍ତି ଯଦି ଜବ୍ କ୍ଷେତ୍ରରେ ନେଉଛନ୍ତି ବା ବ୍ୟବସାୟ କ୍ଷେତ୍ରରେ ନେଉଛନ୍ତି, ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ। କାରଣ ମଙ୍ଗଳଙ୍କର ପ୍ରଭାବ ଯେହେତୁ ରାଶିକୁ ରହିଛି, ଆପଣ କୌଣସି ନା କୌଣସି କ୍ଷେତ୍ରରେ ଧୈର୍ଯ୍ୟ ହାନି ମଧ୍ୟ ହୋଇପାରେ। ତେଣୁ ପଜିଟିଭ୍ ଡିସିସନ୍ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଆପଣ ଯଦି ବିଦେଶରେ ରହି କୌଣସି କର୍ମସ୍ଥାନ ସଂସ୍ଥାନରେ ଚାକିରି କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣ ଜବ୍ ଚେଞ୍ଜେସରେ ଯାଆନ୍ତୁ, ଦେଖିବେ ସେଥିରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବ। ଏବଂ ଯେଉଁମାନେ ନୂତନ ଚାକିରି ଇତ୍ୟାଦି ଖୋଜୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ତାଙ୍କୁ କିଛି କିଛି ସଫଳତା ମିଳିପାରେ। କାରଣ ମାସର ପ୍ରଥମାର୍ଦ୍ଧରେ ରବିଙ୍କର ସ୍ଥିତି ଏକାଦଶରେ ରହୁଛି, ସରକାରୀ କ୍ଷେତ୍ରରୁ ଲାଭ ମିଳିବ ଆପଣଙ୍କର। କିନ୍ତୁ ଏଠାରେ ରବିଙ୍କର ସ୍ଥିତି ଯେହେତୁ ଏକାଦଶରେ ରହିବ, କିଛି ବଡ଼ ଭାଇଙ୍କର କିଛି ଲସେସ୍ ହେଇପାରେ ବା ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ବୃଦ୍ଧି ପାଇପାରେ। ତାଙ୍କର ସ୍ୱାସ୍ଥ୍ୟର ଆପଣ ଯତ୍ନ ନେଇପାରନ୍ତି ବା ତାଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ଇତ୍ୟାଦି ଯଦି ରଖୁଛନ୍ତି, ବହୁତ ଭଲ ରହିବ। ଏ ମାସରେ କୌଣସି ନା ଛୋଟ ମୋଟ କଥାକୁ ନେଇ ଆପଣ ଟିକେ ସର୍ଟ ଟେମ୍ପର ମଧ୍ୟ ହେଇପାରନ୍ତି, ତେଣୁ ସେଥିପ୍ରତି ମଧ୍ୟ ଆପଣ ଗୁରୁତର ଦୃଷ୍ଟି ଦେବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା, ଯେତେବେଳେ ଶୁକ୍ରଙ୍କର ସ୍ଥିତି ରାଶିକୁ ହେଉଛି, ନିଶ୍ଚିତ ପ୍ରକାରେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ହେବ। ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଚେଞ୍ଜେସ୍ ଆସିବ, ଯାହାକି ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ଦେବ। ଆପଣଙ୍କ ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ଆସିବ ଏବଂ ଯେଉଁ କାର୍ଯ୍ୟକୁ ଯାଉଛନ୍ତି, ଯେଉଁ କାର୍ଯ୍ୟ ପୂର୍ବରୁ ହେଉନଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ଦେଖିଲା ମାତ୍ରେ କିଛି କିଛି ବ୍ୟକ୍ତିବିଶେଷ ନାହିଁ ଏ କାର୍ଯ୍ୟ ଆପଣ କରନ୍ତୁ ବା ସେଇ ଟାଇପ୍ର କିଛି ନିଷ୍ପତ୍ତି ସେମାନେ ନେଇପାରନ୍ତି ଏବଂ ତାହା ହିଁ ଆପଣଙ୍କୁ ପଜିଟିଭ୍ କିଛି ଦେବ, ଯେହେତୁ ରାଶିରେ ଶୁକ୍ରଙ୍କର ସ୍ଥିତି 15 ତାରିଖ ପରଠାରୁ ହେବାକୁ ଯାଉଛି। ଏବଂ ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଯାହା ବି ମୁଁ କହିଲି, ଯଦି କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ମାସରେ ଆପଣ ଲୋନ୍ ନିଅନ୍ତୁ, ତାହା ସଫଳତା ଦେବ। ଏ ସମୟରେ କିଛି ଶତ୍ରୁହନ୍ତା ଯୋଗ ମଧ୍ୟ ରହୁଛି, କିନ୍ତୁ ଗୁପ୍ତ ଶତ୍ରୁ କିଛି ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି। ବ୍ୟବସାୟର କାରକ ଗ୍ରହ ଯଦି ଦେଖିବା, ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି। ସେ ମଧ୍ୟ ଭାଗ୍ୟାଧିପତି ହେଇ ଆପଣଙ୍କର ଜନ୍ମ ରାଶିର ଏକାଦଶ ସ୍ଥାନରେ ରହୁଛନ୍ତି। ତେଣୁ ଭାଗ୍ୟ ପ୍ରାୟତଃ ଏ ମାସ ସାରା ସପୋର୍ଟିଭ୍ ରହିବ। କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ନିଶ୍ଚିତ ପକ୍ଷେ ଆପଣ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ କିଛି କିଛି ସମୟରେ କର୍ମକୁ ନେଇ କିଛି ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟିପାତ କରିବେ। ଏବଂ ଏ ସମୟରେ ଯଦି ଦେଖିବା, ଯଦି କିଛି ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରୁଛନ୍ତି, ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ କିଛି ସେଥିରେ ଆପଣଙ୍କୁ ଭଲ ସଫଳତା ମିଳିପାରେ। ବିଶେଷ କରି ଆପଣଙ୍କର ଯଦି କିଛି ଟେଣ୍ଟ ହାଉସ୍ ଅଛି, କିଛି ଶାଢ଼ୀ ଦୋକାନ ଅଛି, କିଛି ଜୁଏଲାରୀ ଦୋକାନ ଅଛି, ଲେଡ଼ିଜ୍ କର୍ଣ୍ଣର ଅଛି ବା କିଛି ହୋଟେଲ ଇଣ୍ଡଷ୍ଟ୍ରି ଅଛି, ରେଷ୍ଟୁରାଣ୍ଟସ୍ ଅଛି ବା କିଛି ସିନେମା ଇତ୍ୟାଦି ଥିଏଟର ଅଛି ବା କିଛି ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ସେସବୁ ବ୍ୟବସାୟ ରହିଛି ଆପଣଙ୍କର, ସେସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ରହିଛି। ଏବଂ କର୍ମକ୍ଷେତ୍ରରେ ଦେଖିବା, କର୍ମକ୍ଷେତ୍ରରେ ସବୁବେଳେ ତତ୍ପରତା ଲାଗି ରହିବ, କାରଣ ମଙ୍ଗଳଙ୍କର ସ୍ଥିତି କର୍ମକ୍ଷେତ୍ରରେ ରହୁଛି। କାହିଁକି କର୍ମରୁ ମଧ୍ୟ ଆପଣଙ୍କୁ କିଛି କିଛି ଫାଇଦା ମିଳିବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କର୍ମ କରନ୍ତୁ, ସଫଳତା ମିଳିବ। ବିଶେଷ କରି ଯାହା ବି ମୁଁ କହିଲି, ମଙ୍ଗଳ ହେଉଛନ୍ତି ଗୋଟେ ଟେକ୍ନିକାଲର ଗ୍ରହ। ତେଣୁ ଯଦି ଦେଖିବା IT sector ହେଉ ବା ଟେକ୍ନିକାଲ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ସେ କ୍ଷେତ୍ରରେ କର୍ମ କରି ମଧ୍ୟ ଆପଣ ସଫଳତା ମିଳିବ। ଯାହା ବି ମୁଁ କହିଲି ପୂର୍ବରୁ, ହୋଟେଲ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ ଆପଣ ସଫଳତା ନିଶ୍ଚିତ ପ୍ରକାର ରହିଛି। ଅଗ୍ନିଶମ ବିଭାଗରେ ସଫଳତା ରହିଛି। ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ପୋଲିସ ଇତ୍ୟାଦି ଯାହା ବି ରହିଛି ଆମର ସାମରିକ କ୍ଷେତ୍ର, ସେ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ଏ ମାସରେ ଆପଣଙ୍କୁ ମଙ୍ଗଳକୁ ଦେବ। ଏହାଛଡ଼ା ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ସର୍ଜନ ଇତ୍ୟାଦି ରହିଛନ୍ତି, ଆଉ ମେଡ଼ିକାଲ ଫିଲ୍ଡରେ ରହିଛନ୍ତି, ନିଶ୍ଚିତ ପ୍ରକାରେ ବହୁତ ସଫଳତା ଯଦି ଦେଖିବା ଆପଣଙ୍କ ପାଇଁ କିଛି କିଛି ରହୁଛି। ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧରେ ସଫଳତା ରହୁଛି। ରବିଙ୍କର ସ୍ଥିତି ବି ଭଲ ରହୁଛି। ତେଣୁ ମାସର ପ୍ରଥମାର୍ଦ୍ଧରେ ଚାକିରି କ୍ଷେତ୍ର ହେଉ ବା ଆପଣଙ୍କର କର୍ମକ୍ଷେତ୍ରରେ ଭଲ ସଫଳତା ମିଳିବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରବିଙ୍କର ଯେହେତୁ ଦ୍ୱାଦଶ ଭାବକୁ ରହୁଛି, କିଛି ସେଲ୍ଫ କନଫିଡେନ୍ସ କମି ହେଲେ ମଧ୍ୟ ଆପଣ ପରିଶ୍ରମ ଜାରି ରଖନ୍ତୁ, ଧୀରେ ଧୀରେ ସେଥିରେ ସଫଳତା ମିଳିବ। କାରଣ ବୁଧଙ୍କର ସ୍ଥିତି ଏକାଦଶରେ ରହୁଥିବା ବେଳେ ଶୁକ୍ରଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ ଯେତେବେଳେ ରାଶିରେ ରହୁଛି, ତେଣୁ ସେ ସବୁ ବାଲାନ୍ସ ମେଣ୍ଟେନ୍ କରି ଏ ମାସରେ ଆପଣଙ୍କୁ ଆଗକୁ ବଢ଼ାଇବେ। ତେଣୁ ଏ ମାସରେ ତେଣୁ କ'ଣ ନିଷ୍ପତ୍ତି ନେବେ ତା ପଜିଟିଭରେ ଯିବ କି ଏବଂ ନେଗେଟିଭରେ ଯିବ। ତେଣୁ ଭଲ ଭାବେ 10 ଥର ଭାବି ଯଦି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଜୀବନ କିଛି କିଛି ପରିମାଣରେ ସୁଖମୟ ହେବ। ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କ ରାଶିରେ ରହି ଦାମ୍ପତ୍ୟ ଘରକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିବେ ଏବଂ ବହୁତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ, ଭଲ ରହିବ। କିନ୍ତୁ 15 ତାରିଖ ପରେ ଯଦି ଦେଖିବା, ରବିଙ୍କର ପ୍ରଭାବ ଫଳରେ ଆମର ଯଦି ଦେଖିବା ମହିଳାମାନଙ୍କର ଦାମ୍ପତ୍ୟ କାରକ ଗ୍ରହ ଶୁକ୍ର, ସରି, ବୃହସ୍ପତି ଅସ୍ତଗତ ସ୍ଥିତିରେ ଯିବେ। କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ବା କିଛି ବିବାହ ଆଦି କାର୍ଯ୍ୟରେ କିଛି ବିଳମ୍ବତା ମଧ୍ୟ ଦେଖାଯାଇପାରେ ବା କିଛି ସେଥିରେ ସଂଘର୍ଷପୂର୍ଣ୍ଣ ସ୍ଥିତି ମଧ୍ୟ ରହିପାରେ। ଏ ମାସରେ ଯଦି ଦେଖିବା, ଆପଣଙ୍କର ପ୍ରେମମୟ ଜୀବନ ବହୁତ ସୁନ୍ଦର ରହିବ, ମଧୁର ରହିବ। କିନ୍ତୁ ଯାହା ବି ମୁଁ କହିଲି, କୌଣସି ଛୋଟ ଛୋଟ କଥାରେ ଆପଣ ସର୍ଟ ଟେମ୍ପର ଇତ୍ୟାଦି ଦେଖାଯାଇପାରେ। ସେଇଆକୁ ଯଦି ଆପଣ ସୁଧାରି ଦେଉଛନ୍ତି, ତାହେଲେ ଉଭୟ ପ୍ରେମିକ ପ୍ରେମିକା ମଧ୍ୟରେ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହୁଥିବାରୁ ତେଣୁ ଏବଂ ପଞ୍ଚମାଧିପତି ବି ରାଶିରେ ରହୁଥିବାରୁ 15 ତାରିଖ ପରେ ଏବଂ ପ୍ରେମମୟ ଜୀବନ ବହୁତ ସୁରୁଖୁରୁରେ ଚାଲିବ। ଏଇ ମାସରେ ଯଦି ଆପଣଙ୍କର ଧନ ଆୟ ଏବଂ ବ୍ୟୟର ସ୍ଥିତି ଦେଖିବା, ଧନାଧିପତି ଯିଏକି ବହୁ ଦିନରୁ ଆପଣଙ୍କର ଦ୍ୱାଦଶ ଭାବରେ ବସିଛନ୍ତି ଏବଂ ଏବେ ନଭେମ୍ବର ମାସ 5 ତାରିଖ ପରଠାରୁ ସେ ଦ୍ୱାଦଶ ଅଧିପତି ଗ୍ରହଙ୍କ ସହିତ ଯୋଗ ହେଉଛନ୍ତି। ତେଣୁ ଧନ ସଞ୍ଚିତ ହେବା ପାଇଁ ସବୁବେଳେ କିଛି ନା କିଛି ବାଧା ପ୍ରତିବନ୍ଧକ ରହିବ। କିନ୍ତୁ ଆୟ କ୍ଷେତ୍ରରେ ଯଦି ଦେଖିବା, ଆୟାଧିପତି ଦଶମରେ ରହିଛନ୍ତି, ବହୁତ ଭଲ ରହିବ, ବେଟର ରହିବ। ଆୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିଛି ନା କିଛି ଛୋଟମୋଟ କାମ କରି ଆପଣ ସଫଳତା ପାଇବେ। ବ୍ୟବସାୟ ହେଉ ବା ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ବୃଦ୍ଧି କିଛି କିଛି ଘଟିବ ଆୟ କ୍ଷେତ୍ରରେ ଏଇ ମାସରେ। କିନ୍ତୁ ଯଦି ଦେଖିବା, କିଛି କିଛି ବ୍ୟୟ ବୃଦ୍ଧି ଅଧିକ ହୋଇପାରେ ବା ବ୍ୟୟରେ କିଛି କଣ୍ଟ୍ରୋଲ ଯଦି ଦେଖିବା ନ ହୋଇପାରେ ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରଠାରୁ। ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। କିନ୍ତୁ ମାସର ପ୍ରଥମାର୍ଦ୍ଧ ନିଶ୍ଚିତ ପକ୍ଷେ ବ୍ୟୟ ବୃଦ୍ଧି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ, କାରଣ ବୃହସ୍ପତି ନିଶ୍ଚିତ ପ୍ରକାରେ ବ୍ୟୟ ଘରେ ଆପଣଙ୍କୁ ପଜିଟିଭ୍ ଦେଉଥିବା ବେଳେ ଯେତେବେଳେ ରବିଙ୍କର ପ୍ରଭାବରେ ସେ ଅସ୍ତଗତ ହୋଇଯିବେ ମାସର ଶେଷ ଆଡ଼କୁ, ନିଶ୍ଚିତ ପ୍ରକାରେ ବ୍ୟୟ କ୍ଷେତ୍ରରେ କିଛି ପରିମାଣରେ ହାନି ହେବାର ବା କିଛି ବ୍ୟୟ ବୃଦ୍ଧି ଅଧିକ ହେବାର ଯୋଗ ରହିଛି। ଏବଂ ଏ ସମୟରେ ଯଦି ଆପଣ କିଛି ନୂତନ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଭୂମି କିଣିବାକୁ ଚାହୁଁଛନ୍ତି, କିଛି କୃଷିକର୍ମ ଇତ୍ୟାଦି କରୁଛନ୍ତି, ଆପଣଙ୍କୁ କିଛି ପରିମାଣରେ ପଜିଟିଭ୍ ଫଳ ମିଳିବ, କାରଣ ଶୁକ୍ରଙ୍କର ସ୍ଥିତି ଭଲ ରହୁଛି। ଏବଂ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ମଙ୍ଗଳ ନିଶ୍ଚିତ ପ୍ରକାରେ ଚତୁର୍ଥ ଭାବକୁ ଦେଖୁଛନ୍ତି, ଯେଉଁଟାକି ପଜିଟିଭ୍ ରହିଛି। କିନ୍ତୁ ଗୃହ କଳହ କିଛି ମଙ୍ଗଳ ଉପୁଜାନ୍ତି ବା କିଛି ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି କରନ୍ତି। ନିଜର ବାପାଙ୍କ ସହିତ ଭଲ ସମ୍ପର୍କ ରଖିବେ, ଭଲ କଥାବାର୍ତ୍ତା କରିବେ। ନିଜର ମାଆଙ୍କ ସହିତ ଯଦି ଭଲ କଥାବାର୍ତ୍ତା କରୁଛନ୍ତି, ଭଲ ବ୍ୟବହାର କରୁଛନ୍ତି, ଯାହାଫଳରେ ଆପଣଙ୍କର ଏ ମାସ ସୁରୁଖୁରୁରେ ଚାଲିବ, ବହୁତ ଭଲ ରହିବ। ଭୂମି ଇତ୍ୟାଦି ଏ ମାସରେ କିଛି କିଣାକିଣି କରନ୍ତୁ, ବହୁତ ସପୋର୍ଟିଭ୍ ରହିବ। କୌଣସି କୃଷି କର୍ମ ଇତ୍ୟାଦି କରନ୍ତୁ, କୃଷି କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କୌଣସି ଗୃହ କାର୍ଯ୍ୟ ଇତ୍ୟାଦି କରନ୍ତୁ, ସଫଳତା ମିଳିବ। ଯାହା ବି ମୁଁ କହିଲି, ମାନସିକ ସ୍ତର କିଛି କମଜୋର ହେବ ବା କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ଆପଣ ନିୟମିତ ଭାବେ ନିଜର ଇଷ୍ଟ ଦେବକୁ ପ୍ରାର୍ଥନା କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ ମନ ଶାନ୍ତ ରହିବ, ମନ ଯେଉଁ ଉଦାସ ରହୁଛି ତାହା ମଧ୍ୟ ଦୂରୀଭୂତ ହେବ, ବାଧା ପ୍ରତିବନ୍ଧକ ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ଏ ମାସରେ ସେୟାର ମାର୍କେଟ କ୍ଷେତ୍ରରେ ଆପଣ ବିନିଯୋଗ କରିପାରିବେ। ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କୁ ଫାଇଦା ଦେବ। କିନ୍ତୁ ମୁଁ ଯେଉଁ କହୁଛି, ମଙ୍ଗଳଙ୍କର ସ୍ଥିତି ଯେହେତୁ ରାଶିକୁ ରହୁଛି, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ଲୋଭବଶତଃ ହୁଏତ ଆପଣଙ୍କର କିଛି ଲସେସ୍ ମଧ୍ୟ ହୋଇପାରେ। ଏବଂ ଲୋନ୍ ଇତ୍ୟାଦି ଯଦି ନେବାକୁ ଚାହୁଁଛନ୍ତି, ଲୋନ୍ ଇତ୍ୟାଦି ମଧ୍ୟ ନିଅନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ କିଛି କିଛି ପରିମାଣରେ ଫାଇଦା ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଯଦି ଶୁଭ ଅଶୁଭ ତାରିଖ ଗୁଡ଼ିକ ଦେଖିବା, ମୋଟାମୋଟି ଏ ମାସରେ ଆପଣଙ୍କର 1 ତାରିଖ, 2 ତାରିଖ ଶୁଭ ରହିବ, 6 ତାରିଖ, 7 ତାରିଖ ଶୁଭ ରହିବ, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ, 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ ଏବଂ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ। ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ଦେବ। ଶୁଭ ତାରିଖ ଗୁଡ଼ିକରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ସଫଳତା ଅର୍ଜନ କରିବେ। ଏବଂ ଆପଣଙ୍କର ଘାତଚନ୍ଦ୍ର ଯଦି ଦେଖିବା, 17 18 ତାରିଖ ଦିନ ରହୁଛି, ଅଷ୍ଟମ ଚନ୍ଦ୍ର ମଧ୍ୟ ସେଇ 17 18 ତାରିଖ ଦିନ ରହୁଛି। ତେଣୁ ଏ ତାରିଖ ଗୁଡ଼ିକରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କିଛି ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।